ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 26 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. June 1 ପୂର୍ବରୁ କିଣିଦିଅନ୍ତୁ ଇଲେକ୍ଟ୍ରିକ୍ ଗାଡ଼ି। କାରଣ ଯଦି ଆପଣ ନୂଆ କାର୍ କିମ୍ବା ନୂଆ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ କିଣିବାକୁ ଚାହୁଁଛନ୍ତି, ଜୁନ୍ 1 ପୂର୍ବରୁ କିଣିଦିଅନ୍ତୁ। କାରଣ ଜୁନ୍ 1ରୁ କେତେକ କମ୍ପାନୀର କାର୍ ଓ ଅଧିକାଂଶ ଇଲେକ୍ଟ୍ରିକ୍ ବାଇକ୍ ମହଙ୍ଗା ହେବାକୁ ଯାଉଛି। ହୋଣ୍ଡା କମ୍ପାନୀ ଜୁନ୍ ମାସରୁ ଏହାର ସିଡେନ୍ ସିଟି ଏବଂ ଆମେଜ୍ର ଦାମ 1% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ବର୍ଦ୍ଧିତ କଞ୍ଚାମାଲ ଦର ଓ ଅନ୍ୟାନ୍ୟ ଖର୍ଚ୍ଚର ପ୍ରଭାବରୁ ମୁକୁଳିବା ପାଇଁ କମ୍ପାନୀ ଦର ବୃଦ୍ଧି କରିବାକୁ ଯାଉଛି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସୂଚନା। ଆସନ୍ତା ଶିକ୍ଷାବର୍ଷରୁ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀଙ୍କୁ ୱାଇଫାଇ ଓ 1 GB data ମାଗଣା ମିଳିବ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ୱାଇଫାଇ ମିଳିବ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସୂଚନା। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆସନ୍ତା 29 ତାରିଖରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ ଜୁନ୍ 20 ଯାଏଁ ଚାଲିବ। ଆବେଦନ ଜୁନ୍ 28ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ଜୁନ୍ 29ରୁ 5 ଜୁଲାଇ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଜୁଲାଇ 29ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଅମରନାଥ ଯାତ୍ରାରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଭଲ ଖବର। ଚଳିତ ବର୍ଷ ଜୁଲାଇ 1ରୁ ଯାତ୍ରା ଆରମ୍ଭ ହେବ। ଏହା ସହିତ ବାବା ବାଫନିଙ୍କର ପ୍ରଥମ ଫଟୋ ମଧ୍ୟ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ବର୍ଷା, ରାସ୍ତା ସଫା କର, ବିଜୁଳି ସଂଯୋଗ ଦିଅ, ଏସ୍ଆରସି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। ଏହାକୁ ନଜରରେ ରଖି ଏସ୍ଆରସି ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ଯେଉଁ ସ୍ଥାନରେ ବିଜୁଳି ସଂଯୋଗ କଟିଯାଇଛି, ତୁରନ୍ତ ଠିକ୍ କରିବାକୁ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ଗଛ ପଡ଼ି ଯେଉଁଠାରେ ରାସ୍ତା ଅବରୋଧ ହୋଇଅଛି, ସେଠାକୁ ତୁରନ୍ତ ସଫା କରିବାକୁ ସେ ଅଗ୍ନିଶମ ବାହିନୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠାରେ କ୍ଷୟକ୍ଷତି ହୋଇଛି, ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ବର୍ଷା, ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, ଟ୍ୱିନ୍ ସିଟିରେ ବର୍ଷା। ତେବେ ଟ୍ୱିନ୍ ସିଟିରେ କାଳବୈଶାଖୀ ପ୍ରଭାବରୁ ବର୍ଷା ହୋଇଅଛି। ବିଜୁଳି ଘଡ଼ଘଡ଼ି ସହିତ କଟକ, ଭୁବନେଶ୍ୱରରେ ବର୍ଷା ପବନ ହୋଇଛି। କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଅଛି। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିଥିବା ଆଶଙ୍କା କରାଯାଇଛି। ଏଥିପ୍ରତି ସମସ୍ତେ ସତର୍କ ହିଁ ରୁହନ୍ତୁ। ପରବର୍ତ୍ତୀ ଖବର, ସାରା ଦେଶରେ ହେବ କ୍ଷୀରର ଯାଞ୍ଚ। କ୍ଷୀର, ଘିଅ, ଦହି ଓ ଛେନାର ହେବ ମାନ ଯାଞ୍ଚ। ସାରା ଦେଶରେ ହେବ କ୍ଷୀରର ଯାଞ୍ଚ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ନମୁନା ସଂଗ୍ରହ କରି ଯାଞ୍ଚ କରିବ Food Safety and Standard Authority of India। କ୍ଷୀର, ଘିଅ, ଦହି ଓ ଛେନାର ହେବ ମାନ ଯାଞ୍ଚ। ଦେଶରେ କ୍ଷୀରର ସାମଗ୍ରୀ ଯାଞ୍ଚ କରିବ ଏଫ୍ଏସ୍ଆଇ। ତେବେ ଦୁଧ ଓ ଦୁଗ୍ଧଜାତ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଜିଲ୍ଲାମାନଙ୍କରେ ଏହି ଯାଞ୍ଚ କରାଯିବ। ସବୁ ଜିଲ୍ଲାରୁ ନମୁନା ସଂଗ୍ରହ କରି ଯାଞ୍ଚ କରିବ FSSAI। Food Safety and Authority of India ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଅନେକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେଣୁ କ୍ଷୟକ୍ଷତି ଘଟିଥିବା ଜିଲ୍ଲାଗୁଡ଼ିକ ତୁରନ୍ତ ବିଭିନ୍ନ ସ୍ଥାନର କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ସାହାଯ୍ୟ ଆୟୁକ୍ତ ନିର୍ଦ୍ଦେଶ ଜାରି କରିଛନ୍ତି।
ପରବର୍ତ୍ତୀ ଖବର, ଆପଣ ଲକ୍ଷ୍ୟ କରିଥିବେ ଯେ ସପିଂ କରିବା ପରେ ଯେତେବେଳେ ଆପଣ ସାମଗ୍ରୀ ନେଇ ବିଲିଂ କାଉଣ୍ଟରକୁ ଯାଆନ୍ତି, ସେତେବେଳେ ବିଲ୍ ଦେବା ପୂର୍ବରୁ ଦୋକାନୀ ନିଶ୍ଚିତ ଭାବେ ଆପଣଙ୍କର ମୋବାଇଲ ନମ୍ବର ମାଗନ୍ତି। ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକରଣ କରିବା ପରେ ଦୋକାନୀ ଆପଣଙ୍କୁ ବିଲ୍ ଦିଅନ୍ତି। ସମସ୍ତଙ୍କ ଆଗରେ ଆପଣଙ୍କୁ ନମ୍ବର ମାଗିଲେ ଆପଣ ବି ନମ୍ବର କହିବାକୁ ଟିକେ ସଙ୍କୋଚ ଅନୁଭବ କରନ୍ତି। କିନ୍ତୁ ଏବେ ଆଉ ଏପରି ହେବ ନାହିଁ। ସରକାର ଏହା ବିରୁଦ୍ଧରେ କଠୋର କଥା ଉଠାଇଛନ୍ତି। ବର୍ତ୍ତମାନ ଦୋକାନୀ ଏବେ ଆପଣଙ୍କ ନମ୍ବର ମାଗି ଆପଣଙ୍କୁ ଆଉ ବିରକ୍ତି କରିପାରିବେ ନାହିଁ। ଏବେ ସରକାର ଲାଗୁ କରୁଛନ୍ତି ନୂଆ ନିୟମ। ପରବର୍ତ୍ତୀ ଖବର, ପାର୍କ ମୌସୁମୀ ବର୍ଷା ନେଲାଣି 92 ଜଣଙ୍କ ଜୀବନ। ବେଙ୍ଗାଲୁରୁରେ ବର୍ଷା ବିପର୍ଯ୍ୟୟ ସୃଷ୍ଟି କରିଛି। ପାର୍କ ମୌସୁମୀ ବର୍ଷା ପାଇଁ ବେଙ୍ଗାଲୁରୁ ସମେତ ସମଗ୍ର କର୍ଣ୍ଣାଟକରେ ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଏପ୍ରିଲରୁ ଜୁନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାର୍କ ମୌସୁମୀ ବର୍ଷା ହୁଏ। ଚଳିତ ଥର ସ୍ୱାଭାବିକଠାରୁ 10% ଅଧିକ ପାର୍କ ମୌସୁମୀ ବର୍ଷା ହୋଇଅଛି। ପାର୍କ ମୌସୁମୀ ବର୍ଷା ଯୋଗୁଁ ଏପ୍ରିଲରୁ ଏଯାବତ 92 ଜଣଙ୍କର ମୃତ୍ୟୁ ହେଲାଣି। 20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। 814 ଘର ଭାଙ୍ଗି ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କରୋନା ଆତଙ୍କ ଏବେ ଥମି ଯାଇଥିବା ବେଳେ ଆଉ ଏକ ନୂଆ ରୋଗ ଚିନ୍ତାର ବିଷୟ ପାଲଟିଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନିକଟରେ ଲୋକଙ୍କୁ ସତର୍କ କରିଥିଲା କି ଆଉ ଏକ ନୂଆ ବିପଜ୍ଜନକ ରୋଗ ପାଇଁ ପ୍ରସ୍ତୁତ ହୋଇଯାଅ। 2020ର ପ୍ରାରମ୍ଭରୁ ଏବେ ସୁଦ୍ଧା କୋଭିଡ଼-19 ଦୁନିଆ ସାମ୍ନାରେ ଅଭୂତପୂର୍ବ ଚ୍ୟାଲେଞ୍ଜର ସମ୍ମୁଖୀନ କରୁଛନ୍ତି। ତେବେ ଆଉ ଏକ ମହାମାରୀ ଆସିପାରେ ବୋଲି ହୁ କହିଅଛି। ପରବର୍ତ୍ତୀ ଖବର, 75ଟି ବନ୍ଦେ ଭାରତ ଏକ୍ସପ୍ରେସ ନିର୍ମାଣ ପାଇଁ ଚିନ୍ତାରେ ରେଳବାଇ। 2021 ମସିହା ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 15 ଅଗଷ୍ଟ 2023 ସୁଦ୍ଧା ଦେଶରେ 75ଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ। ରେଳବାଇକୁ ମୋଦି ଏହି ଟାର୍ଗେଟ ଦେଇଥିବା ବେଳେ ଏଯାବତ 17ଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଛି। ତେବେ ରେଳବାଇ ପାଇଁ 75ଟି ବନ୍ଦେ ଭାରତ ଏକ୍ସପ୍ରେସ ନିର୍ମାଣ କରି ଚାଲିବା ଏବେ କାଠିକର ପାଠ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ 2019 ପରଠୁ ଆବାସ ପାଇନଥିବା ଯୋଗ୍ୟ ଲୋକଙ୍କ ପାଇଁ ସୁନ୍ଦର ପସାରୀ ସ୍ୱପ୍ନ ହଜିଯାଇଛି। ତେବେ ରାଜ୍ୟ ସରକାରଙ୍କ ଟାର୍ଗେଟ ଥିଲା 26,95,000 ପକ୍କା ଘର। କେନ୍ଦ୍ର ସରକାର କାଲି ସୁଦ୍ଧା 26,51,000 ଘର ମଞ୍ଜୁରୀ କରିସାରିଛନ୍ତି। ସେଥିରୁ 17,14,000 ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 9,59,500 ଘର ହରାଇ ପାରନ୍ତି ବୋଲି ପୃଥ୍ୱୀରାଜ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ନା ତାଲିକା ପ୍ରସ୍ତୁତ କରିପାରୁଛନ୍ତି ନା ଘର ଦେଇପାରୁଛନ୍ତି, ଏହିପରି ବିଜେପି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ସାମିଲ ହେବେ ବିଜେଡି। ରାଜ୍ୟ ତଥା ଦେଶ ରାଜନୀତିକୁ ଏକଥା ପ୍ରଭାବିତ କରିଛି। କେନ୍ଦ୍ର ସରକାର ପ୍ରତି ବିଜେଡିର ଆଭିମୁଖ୍ୟ ରାଜ୍ୟ ବିଜେପିକୁ ଚାପରେ ପକାଇଛି କି? କେନ୍ଦ୍ର ବିଜେପିକୁ ନବୀନ ପ୍ରତି କ୍ଷେତ୍ରରେ ସମର୍ଥନ କରୁଥିବା ବେଳେ 2024ରେ ଓଡ଼ିଶା ବିଜେପିକୁ ବିଜେଡି ସହ ଲଢ଼ିବା କଷ୍ଟକର ହୋଇପାରେ। ତେବେ ନବୀନ ସଂସଦ ଭବନକୁ ଉଦ୍ଘାଟନ ଉତ୍ସବରେ ଯିବେ। ପରବର୍ତ୍ତୀ ଖବର, ଉଦଳାର 420 ପୋଷ୍ଟର ମାଷ୍ଟର ଜମାକାରୀଙ୍କର ଟଙ୍କା ନେଇ ଫେରାର। କଡ଼ିମଗଡ଼ିଆ ପୋଷ୍ଟର ମାଷ୍ଟର ଟଙ୍କା ନେଇ ଫେରାର। 420 ମାଷ୍ଟର ଜମାକାରୀଙ୍କ ଦ୍ୱାରା ଅଟକ ରହିଲା ଡାକ ବିଭାଗ ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଡ଼ିମଗଡ଼ିଆ ପୋଷ୍ଟର ଅଫିସରେ କାଲି ଏମିତି ଏକ ଅଘଟଣ ଘଟିଛି। କଡ଼ିମଗଡ଼ିଆ ପୋଷ୍ଟର ମାଷ୍ଟର ଲକ୍ଷ୍ମୀଧର ବାନ୍ଧାଣୀ ଜମାକାରୀଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଜମାକାରୀମାନେ ଡାକ ବିଭାଗରେ ଅଭିଯୋଗ କରିବା ପରେ ତଦନ୍ତ ପାଇଁ କାଲି ଉଚ୍ଚ ପଦକ୍ଷେପ ଅଧିକାରୀ ଆସିଥିଲେ। ତେବେ ଅଧିକାରୀମାନେ କଡ଼ିମଗଡ଼ିଆ ପୋଷ୍ଟ ଅଫିସରେ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 1500 ଟଙ୍କା। ଏବେ ପୁଣି ଏକ ବଡ଼ ଘୋଷଣା କଲେ ସରକାର। ତେବେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଥିବା ବେଳେ ଏବେ କର୍ଣ୍ଣାଟକ ସରକାର ମହିଳାଙ୍କୁ ମିଳିବା ପାଇଁ ମାସକୁ ଦେବା ପାଇଁ ଯୋଜନା କରିଛନ୍ତି, ଯାହା ପୂର୍ବରୁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟରେ ଏହି ଟଙ୍କା ଘରର ମୁଖ୍ୟର ମହିଳାମାନଙ୍କୁ ଦିଆଯିବ। ତେବେ ଏଥିପାଇଁ କର୍ଣ୍ଣାଟକରେ ଏହି ମାସଠାରୁ ମିଳିବା ପ୍ରକ୍ରିୟା ଆରମ୍ଭ ହେବ, ଯାହା ସୂଚନା ରହୁଛି 31 ତାରିଖ ଠାରୁ। ସେହିପରି ଏବେ ଏହାରି ଭିତରେ କୃଷି ଋଣ ମଧ୍ୟ ଛାଡ଼ କରିବା ଲାଗି ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କ ପାଇଁ ବଡ଼ ଭେଟି ଦେଉଛନ୍ତି। ଏବେ 3 ବର୍ଷ ପାଇଁ ରାଜ୍ୟ ସରକାର କୃଷକ ଭାଇମାନଙ୍କୁ 0%ରେ ଆପଣମାନଙ୍କୁ କୃଷକ ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି, ଯାହା ରାଜ୍ୟ ସରକାର 3 ବର୍ଷ ପାଇଁ ଏହି ଗ୍ୟାରେଣ୍ଟି ଦେଇଛନ୍ତି। ଆଗାମୀ ଦିନରେ କ୍ଷୟକ୍ଷତି ହେଉଥିବା ରିପୋର୍ଟ ମଧ୍ୟ ଗଲା ପରେ ମଧ୍ୟ ଋଣ ମଧ୍ୟ କିଛି ମାତ୍ରାରେ ମୁକ୍ତ ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଚାକିରି ଆଶ୍ରୟଙ୍କ ପାଇଁ ଆସିଛନ୍ତି ଜବରଦସ୍ତ ଅଫର। ଆପଣ ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିଲେ ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେବ। ଓଡ଼ିଶାର ବିଭିନ୍ନ ବିଭାଗରେ ବହୁ ପଦ ଖାଲି ପଡ଼ିଥିବା ବେଳେ ଏହା ଏଥି ନିମନ୍ତେ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି ବିଜ୍ଞାପନ। ଏଥିସହ ବହୁ ବିଭାଗରେ ଆବେଦନ ତାରିଖ ପ୍ରକାଶ ପାଇ ସାରିଥିବା ବେଳେ ଜଲ୍ଦି ଆବେଦନ କରିବାକୁ ଆହ୍ୱାନ କରାଯାଇଛି। ରାଜ୍ୟରେ 2753 ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଥିବା ବେଳେ ଏଥି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆବେଦନ ଆହ୍ୱାନ କରିଛି। ସେହିପରି 4942 ଜୁନିୟର ଆସିଷ୍ଟାଣ୍ଟ ପଦବୀ ଖାଲି ପଡ଼ିଥିବା ବେଳେ 2297 ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦ ଖାଲି ରହିଛି। ଏଥିପାଇଁ ବି ତୁରନ୍ତ ଆବେଦନ କରିବାକୁ ଆହ୍ୱାନ କରାଯାଇଥିବା ସୂଚନା ଆସିଅଛି। ଏହିପରି ବିଭିନ୍ନ ପଦବୀରେ ଏବେ ଭର୍ତ୍ତି ପାଇଁ ଆବେଦନ ମାଗୁଛନ୍ତି। ପରବର୍ତ୍ତୀ ଖବର, କିଷାନ ଟଙ୍କା ମିଳିବ। ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 31 ତାରିଖ ଦିନ ମିଳିବ କିଷାନ ଯୋଜନା ଟଙ୍କା। ଏଥିପାଇଁ ସରକାର ଜାରି କଲେ ପୁଣି ଖୁସି ଖବର। ଏବେ 14ତମ କିସ୍ତିର 2000 ଟଙ୍କା ମିଳିବ। ପୋର୍ଟାଲରେ ମଧ୍ୟ ଚାଷୀଙ୍କର ମଧ୍ୟ ଲିଷ୍ଟ ଜାରି କରାଯାଇଛି। ଏଥିପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ ଆଲର୍ଟ କରାଯାଇଅଛି। ଯେଉଁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିବା ପାଇଁ କୁହାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।